ଖଲିକୋଟ ସ୍ଥିତ ଯାତ୍ରୀ ବିଶ୍ରାମାଗାର ପାର୍ଶ୍ୱରେ ଥିବା ବସ୍ଷ୍ଟାଣ୍ଡର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜଣେ ମା ସହ ତାର ଚାରି ଅସହାୟ ଶିଶୁ ଖୋଲା ଆକାଶ ତଳେ ପୁଙ୍ଗୁଳା ଦେହରେ ଶୋଇଥିବା ଘଟଣା ଦୃଷ୍ଟିକୁ ଆସିଛି। ଅଖିଆ ଅପିଆ ଶୀତ କାକରରେ ଆଜି ରାତିରେ ଉଭୟ ମା ଓ ଚାରି ଶିଶୁ ଶୋଇଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଚକିତ କରିଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବାଉରି ନୂଆପଲ୍ଲୀ ଗ୍ରାମର ବାସିନ୍ଦା ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସବୁଠାରୁ କ୍ଷୋଭ ଓ ପରିତାପର ପ୍ରସଙ୍ଗ ଯେ ତିନି ଶିଶୁ ବର୍ଷେ 2 ବର୍ଷ ବ୍ୟବଧାନରୁ ହୋଇଥିବା ବେଳେ ଆଉ ଜଣେ 1-2 ମାସର ସଦ୍ୟଜାତ ଶିଶୁ ମଧ୍ୟ ମା କୋଳରେ ଶୋଇଥିବା ଦେଖିବାକୁ ମିଳିଥିଲା। ଛୋଟ ଛୁଆଟି ମଧ୍ୟ ଅସୁସ୍ଥ ଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଏଭଳି ପରିସ୍ଥିତିରେ ମା ଆଉ ଛୁଆ ରହିଥିବା ସମୟରେ ସ୍ଥାନୀୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର APJ Abdul Kalam ଜନକଲ୍ୟାଣ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଚାଇଲ୍ଡ ହେଲ୍ପଲାଇନ୍ ଶିଶୁ ପ୍ରକଳ୍ପ ଅଧିକାରିଣୀ, ସ୍ଥାନୀୟ ପୋଲିସ ପ୍ରମୁଖଙ୍କୁ ଯୋଗାଯୋଗ କରିଥିଲେ। ପରେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମା ଓ ଚାରି ଶିଶୁଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଛନ୍ତି। Bureau news, Utkal Mail TV.